ବିଧାନସଭା ପାଇଁ ବସିବ ସର୍ବଦଳୀୟ ବୈଠକ। ଏକାଠି ହେବେ ବାଚସ୍ପତି, ବିରୋଧୀ ଓ ଶାସକ। ଗୃହ ପରିଚାଳନା ନେଇ ହେବ ଆଲୋଚନା। ଲକ୍ଷ୍ୟ କୋଭିଡ ନିୟମ ପାଳନ ସହ ଗୃହ ଭଲରେ ଚାଲିବା। ଆସନ୍ତା ୨୫ ତାରିଖରେ ବିଧାନସଭା ପରିସରରେ ସର୍ବଦଳୀୟ ବୈଠକ ବସିବ। କୋଭିଡ ଗାଇଡଲାଇନ୍ ପାଳନ ସହ ଗୃହ କେମିତି ଭଲରେ ଚାଲିବ ସେ ନେଇ ଶାସକ ଏବଂ ବିରୋଧୀ ଦଳଙ୍କ ସହ ବାଚସ୍ପତି ବିଚାର ବିମର୍ଶ କରିବେ। ଏଥର ପ୍ରଶ୍ନକାଳ ବାତିଲ କରାଯାଇଛି। ତେବେ ଶୂନ୍ୟକାଳ, ମୁଲତବୀ ପ୍ରସ୍ତାବ ଆଲୋଚନା ଏବଂ ଗୃହର ଅନ୍ୟ ବିଧି ରହିବ କି ନାହିଁ ତା ଉପରେ ଆଲୋଚନା କରାଯିବ।
ଆମର ସର୍ବଦଳୀୟ ବୈଠକ ବିଧାନସଭାରେ ଆସନ୍ତା ୨୫ ତାରିଖ ଦିନ ବିଧାନସଭାରେ ବସିବ ଏବଂ ବିଧାନସଭାର ଡେ ଟୁ ଡେ ୱାର୍କ ଉପରେ ଆଲୋଚନା ହେବ। ଆଉ ସେମାନଙ୍କ କଣ ସମସ୍ୟା ଅଛି ତା ଉପରେ ଆଲୋଚନା ହେବ। ଯାହା ବିରୋଧୀ ଦଳ ମାନେ ନେତାମାନେ କହିବେ ତା ଉପରେ ଆଲୋଚନା ହେବ। ସାମ୍ବାଦିକ ତ ପାର୍ଲାମେଣ୍ଟରେ ଟୋଟାଲ 1200 ଲୋକରୁ 29 ଲୋକକୁ ଛାଡ଼ିଛନ୍ତି। କେତେଟା ସାମ୍ବାଦିକ ପାଇଁ ଆମେ ସିଟ୍ ଆରେଞ୍ଜମେଣ୍ଟ କରିପାରିବୁ, କଣ ହେଇପାରିବ, ତାକୁ ମୁଁ ଆଜି ଆଲୋଚନା କଲା ପରେ କହିବି।
ସର୍ବଦଳୀୟ ବୈଠକକୁ ଉଭୟ ବିରୋଧୀ ଏବଂ ଶାସକ ସ୍ୱାଗତ କରିଛନ୍ତି। ବିରୋଧୀ ଦଳ ନେତା କହିଛନ୍ତି, ପ୍ରଶ୍ନକାଳ ବାତିଲ ହୋଇଥିବାରୁ ଶୂନ୍ୟକାଳ ଏବଂ ମୁଲତବୀ ପ୍ରସ୍ତାବ ଆଲୋଚନା ପାଇଁ ଦାବି କରାଯିବ। କଂଗ୍ରେସ ଚାଷୀ ଓ କୋଭିଡ ପରିଚାଳନା ଆଦି ପ୍ରସଙ୍ଗ ବିଧାନସଭାରେ ଆଲୋଚନା କରିବା ପାଇଁ ସର୍ବଦଳୀୟ ବୈଠକରେ ଦାବି କରିବ ବୋଲି କହିଛି। ଅନ୍ୟପଟେ ବାଚସ୍ପତି ବିଧାନସଭାକୁ ନିୟମ ଅନୁସାରେ ଏବଂ ସର୍ବସମ୍ମତିକ୍ରମେ ଚଳାଇବେ ବୋଲି ବିଜେଡି କହିଛି।
ନାଇଁ, ଆମେ ତ କହିସାରିଛୁ ସର୍ବଦଳୀୟ ବୈଠକ ଡକାଯାଉ ଏବଂ ସମସ୍ତଙ୍କର ସହମତି ଭିତ୍ତି ପ୍ରକାଶ କରିକି ବିଧାନସଭା ଚଲାଯାଉ, ଯଦ୍ୱାରା ଆଉ କାହାର କିଛି କେଁ କଟ ରହିବ ନାହିଁ। ନାଇଁ, ଜିରୋ ଆୱାର ଆଡ଼ଜର୍ନମେଣ୍ଟ ମୋସନ୍ ଯଦି ଆସିବ ନାହିଁ, ତାହେଲେ ସାମ୍ପ୍ରତିକ ପରିସ୍ଥିତିର ବିଷୟଟାକୁ ଲୋକଙ୍କ ଆଗକୁ ଅଣାଯିବ କିଭଳି ଭାବରେ? ଆମେ ସରକାର ରାଜ୍ୟର ସ୍ଥିତି ଅଛି କ'ଣ, କେଉଁ ପ୍ରକାରରେ ଅଛି, ଆମକୁ ଜଣେଇବେ କିପରି? ତେଣୁ ଏସବୁ ଦୁଇ ତିନିଟା ଟପିକ୍ ଆସିବାକୁ ବାଧ୍ୟ କରାଇବା।
ଯେଉଁଭଳି ଭାବରେ କରୋନାର ଦୁର୍ନୀତି, ଲୋକମାନେ ମରିଛନ୍ତି, ହନ୍ତସନ୍ତ ହୋଇଛନ୍ତି, 1.5 ଲକ୍ଷ ପାଖାପାଖି ଲୋକ ପଜିଟିଭ ବାହାରିଛନ୍ତି, ଏସବୁ ବାବଦରେ ଆଲୋଚନା ନିଶ୍ଚିତ ଭାବରେ କରିବା ପାଇଁ ମୁଲତବୀ ପ୍ରସ୍ତାବ ଏବଂ ଜିରୋ ଆୱାର କଲିଂ ଆଟେନସନ୍ ଏବଂ ମୋସନ୍ ଆଣିବା ପାଇଁ ମାନ୍ୟବର ବାଚସ୍ପତିଙ୍କୁ କଂଗ୍ରେସ ଦଳ ତରଫରୁ ଦାବି କରାଯିବ।
କୋଭିଡ କଟକଣାକୁ ଭାରତ ସରକାର ଗାଇଡ଼ଲାଇନ୍ ଦେଇଛନ୍ତି, ଆମ ରାଜ୍ୟ ସରକାର ଦେଇଛନ୍ତି, ତାକୁ ଆମେ ସମସ୍ତେ ମାନିବାକୁ ପଡ଼ିବ ଏବଂ ଯାହା ମତ ଅଛି ସର୍ବଦଳୀୟ ବୈଠକରେ କହିବେ। ତା ପୂର୍ବରୁ ଆଲୋଚନା କରୁଥିଲେ, ସର୍ବଦଳୀୟ ବୈଠକ ଡକା ହେଉନି, ଡକିଲା ପରେ ଏକଥା କହୁଛନ୍ତି, ଏ ଆଦୌ ଠିକ୍ ହେବନି, ବର୍ତ୍ତମାନ ସମୟ ପାଇଁ ଆଦୌ ପ୍ରଯୁକ୍ତ ନୁହେଁ।
ଏଥର ଅଧିବେଶନକୁ ଅଳ୍ପ ସଂଖ୍ୟକ ସାମ୍ବାଦିକଙ୍କୁ ଅନୁମତି ଦେବା ନେଇ ବିଚାର ବିମର୍ଶ କରାଯାଉଥିବା ବାଚସ୍ପତି କହିଛନ୍ତି। ଅଧିବେଶନର 2 ଦିନ ପୂର୍ବରୁ ୨୭ ତାରିଖରେ ସମସ୍ତ ବିଧାୟକ, ମନ୍ତ୍ରୀ, ମନ୍ତ୍ରୀଙ୍କ କର୍ମଚାରୀ ଏବଂ ବିଧାନସଭା କର୍ମଚାରୀଙ୍କର କରୋନା ପରୀକ୍ଷା କରାଯିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଭବାନୀଙ୍କ ସହ ଚିନ୍ମୟ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।